ଆର୍ଏସ୍ଏସ୍ ସଂଗଠନର ଓଡ଼ିଶାର ମୁଖ୍ୟ ପ୍ରଚାରକ ତଥା ଏବିଭିପିର ପ୍ରଦେଶ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଦେହାନ୍ତ ପରେ ଗୋପ ଗସ୍ତରେ ଆସି ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପୂର୍ବାହ୍ନ 10ଟାରେ ପୁରୀ ଜିଲ୍ଲା ଗୋପ ବ୍ଲକ 42 ବାଟିକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଆର୍ଏସ୍ଏସ୍ର ପ୍ରଚାରକ ଓ ଏବିଭିପିର ଜଣେ ଦକ୍ଷ ନେତା, ଓଡ଼ିଶା ପ୍ରଦେଶ ସଂଗଠନର ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଦେହାନ୍ତ ହୋଇଯାଇଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଖୋଦ୍ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହା, ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ବିଜେପିର ଅନେକ ଦଳୀୟ କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ପ୍ରଥମେ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କୃଷ୍ଣଚନ୍ଦ୍ର ରାୟଙ୍କ ବାସଭବନ ଆସି ତାଙ୍କ ପରିବାର ଲୋକମାନଙ୍କ ସହ ଭେଟିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। କୃଷ୍ଣଚନ୍ଦ୍ର ରାୟ ଜଣେ ଦକ୍ଷ ନେତା ତଥା ବିଜେପି, ଆର୍ଏସ୍ଏସ୍ ଏବଂ ଏବିଭିପିର ଜଣେ ଦକ୍ଷ ସଂଗଠକ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆମର ସଂଘର ବରିଷ୍ଠ ପ୍ରଚାରକ ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ରାୟ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଆମ ଢେଙ୍କାନାଳ ଅଞ୍ଚଳରେ ସଂଘ କାମରେ ସେ ପ୍ରଥମେ ପାଠ ପଢ଼ିକି ଆସି ସାରିଲା ପରେ ତାଙ୍କୁ ସଂଘ କାମରେ ଢେଙ୍କାନାଳ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଛାତ୍ର ସଂଗଠନର କାମ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେ ପ୍ରଦେଶ ସ୍ତରର ସଂଗଠନ ଦାୟିତ୍ୱରେ ଥିଲେ। ତାଙ୍କ ସମୟରେ ଆମେ, ମୋ ପାଇଁ ତ ବ୍ୟକ୍ତିଗତ ଆଜି ବହୁତ କ୍ଷତିର ସମୟ, କୃଷ୍ଣ ଭାଇଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ମୁଁ ଏ ବିଚାରଧାରାରେ, ବିଚାର ପରିବାରରେ ସଂଗଠକ ଭାବେ କାମ କରିବା ଆରମ୍ଭ କରିଥିଲି। ହାଇସ୍କୁଲ ଅବସ୍ଥାରୁ ସଂଘରେ ମିଶାଇବା, ଶାଖାକୁ ଡାକି ନେବା, ପରବର୍ତ୍ତୀ ଅବସ୍ଥାରେ ଏବିଭିପିର କାର୍ଯ୍ୟକର୍ତ୍ତା ଭାବେ ଆମମାନଙ୍କୁ ତିଆରି କରିବା, ରାଷ୍ଟ୍ରବାଦ, ଦେଶପ୍ରେମ, ସମାଜ ସେବା ସମ୍ପର୍କରେ ପ୍ରାଥମିକ ପାଠ ଶ୍ରୀ କୃଷ୍ଣଚନ୍ଦ୍ର ରାୟ ଆମକୁ ପଢ଼େଇଥିଲେ। ମୁଁ ନୁହେଁ, ଆମ ଭଳିଆ ଅନେକ କାର୍ଯ୍ୟକର୍ତ୍ତାମାନଙ୍କୁ ଭଲ ମଣିଷ ହେବାର ପ୍ରେରଣା ଦେଇଥିଲେ, ସାମାଜିକ କାର୍ଯ୍ୟକର୍ତ୍ତା ହେବାର ପ୍ରେରଣା ଦେଇଥିଲେ। ଜୀବନ ତମାମ ଜଣେ ମେଧାବୀ ବିଦ୍ୟାର୍ଥୀ ହେବା ପରେ ବି ଯଦି ବ୍ୟକ୍ତିଗତ ଜୀବନରେ ଯାଇଥାନ୍ତେ, ଅନେକ ଉଚ୍ଚତାକୁ ବ୍ୟକ୍ତିଗତ ସଫଳତା ହାସଲ କରିପାରିଥାନ୍ତେ, କିନ୍ତୁ ନିଜକୁ ସାମାଜିକ କାମରେ ସମର୍ପିତ କରିକି, ନିଜର ଜୀବନକୁ ସମର୍ପିତ କରିକି ଏ କାମ କରୁଥିଲେ। ତାଙ୍କ ପ୍ରେରଣାରେ ଆଜି ବି ଅନେକ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଲମ୍ବା ସମୟ ପାଇଁ ପ୍ରେରଣାର ବିଷୟ ରହିବ। ସେ ଆମର ଲମ୍ବା ସମୟ ମାର୍ଗଦର୍ଶକ ଥିଲେ ଆଉ ଅନେକ କାର୍ଯ୍ୟକର୍ତ୍ତାଙ୍କର ଜୀବନ ପର୍ଯ୍ୟନ୍ତ ମାର୍ଗଦର୍ଶକ ରହିବେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ଅନେକ କର୍ମକର୍ତ୍ତାଙ୍କୁ କୃଷ୍ଣଚନ୍ଦ୍ର ରାୟ ଗଢ଼ି ତୋଳିଥିବା କଥା ନିଜ ଉକ୍ତିରେ ସେ ପ୍ରକାଶ କରିଛନ୍ତି। ଗୋପରୁ ସତ୍ୟକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।